ଆଜି ଆସନ୍ତୁ ବନେଇବା ଆମେ ଅରେଞ୍ଜ କେକ୍, ଯେଉଁଟାକି ଏକଦମ ଏବେ ସିଜିନରେ ଶସ୍ତାରେ ମିଳୁଛି। ବିନା କ୍ଷୀର, ବିନା ଦହି, ବିନା ଇନୋରେ ଆପଣ ଏମିତି ସ୍ପଞ୍ଜି କେକ୍ ବନେଇ କରି ବହୁତ କମ୍ ସମୟ ଭିତରେ ଘରେ ଥିବା ଜିନିଷରେ ରେଡ଼ି କରିପାରିବେ। ଇଭିନିଂ ସ୍ନାକ୍ସ ହେଉ କିମ୍ବା ସ୍କୁଲ ପିଲାଙ୍କ ସ୍କୁଲ ଟିଫିନ୍ ହେଉ, ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ବି ଦେଇପାରିବେ। ଏମିତି ରଖିବି 5ରୁ 6 ଦିନ ଆରାମସେ ଖାଇପାରିବେ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ସର୍ବପ୍ରଥମେ ଆପଣମାନଙ୍କୁ 2024 ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗୋଟେ ଗିନା କିମ୍ବା ଏମିତି ଗୋଟେ ମେଜରମେଣ୍ଟ କପ୍ ନେଇଯିବା, ଯେଉଁଟାକି ଏଠି ଗ୍ରାମରେ କହିବି ଯେ ତ ଆପଣଙ୍କୁ ଏଇଟା ହେଉଛି 200 ଗ୍ରାମର। 200 ଗ୍ରାମର ଏଠି ମଇଦା ନେଇଯିବା। ଯଦି ଆପଣ ଗିନାରେ ନେଉଛନ୍ତି, ସେଇ ଗିନାରେ ହିଁ ସବୁ ମେଜରମେଣ୍ଟ କରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଏଠି ଦେଇଦେବା 200 ଗ୍ରାମର ଚିନି। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ତାକୁ ପାଉଡ଼ର କରିଦେଇଛି, ସେଇଥିରେ ଆମେ ଦେବା ଢାଳି। ଏବେ 1/4 ଏଥିରେ ଦେଇଦେବା ଅମୁଲ ପାଉଡ଼ର, ଯେଉଁଟାକି ମିଲ୍କ ପାଉଡ଼ର, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରନ୍ତି। ତାପରେ ଏଠି ଦେଇଦେବା ଗୋଟେ ଟେବୁଲ୍ ସ୍ପୁନ୍ ଏଠି ବେକିଂ ପାଉଡ଼ରଟା। ତାପରେ ଗୋଟେ ଟି ସ୍ପୁନ୍ ଦେଇଦେବା। ଏଠି ଦେଖନ୍ତୁ, ମାନେ ଚା ଯେତିକି ଗୋଟେ କପ୍ ପାଇଁ ଆମେ ଯେତିକି ପକାଉଛେ ନା, ସେତିକି ନେଇଯିବା ଏଠି ଖାଇବା ସୋଡ଼ା। ତାକୁ ଖାଇବା ସୋଡ଼ା ଯେଉଁଟା ନେଇଯିବା, ଏଠି ନେଇକରି ଏମିତି ତାକୁ ଟିକେ ଗୁଣ୍ଡ କରିଦେବା। କାହିଁକି ଡବାରେ ରହିଲେ ସିଏ ଗୋଲ ଗୋଲ ଗୁଟଳା ହେଇଯାଇଥାଏ। ତାକୁ ଏମିତି ଗୁଣ୍ଡ କରି ସେଥିରେ ପକାଇଦେବା। ଏବେ ତାକୁ କରିବା ସାଇଡ଼୍। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଟିକେ ଯେଉଁ ଅରେଞ୍ଜର ଚୋପା, ଅରେଞ୍ଜ କଲର୍ ଯେଉଁ ଦେଖାଯାଉଛି ନା, ତାର ସେ ପଲ୍ସ ଟିକେ ନାକୁ ଏମିତି ଗ୍ରେଟ୍ କରି ନେଇଯିବା, ଯାହାକି ଆମେ ଏସେନ୍ସ ଦେବାନି ସେଥିରେ ବିଲକୁଲ, ଆମର ଖାଲି ଅରେଞ୍ଜ ଫ୍ଲେଭର୍ ରହିବ। ସେଥିପାଇଁ ଏମିତି ତାକୁ ଟିକେ ନାକୁ ଗ୍ରେଟ୍ କରି ନେଇଯିବା। ବେଶୀ ଦରକାର ନାହିଁ ଆପଣଙ୍କର, ଗୋଟେ ଚାମଚ ଯେମିତି ଏମିତି ହେଇଗଲେ ବୁଲେଇ ବୁଲେଇକରି ତାକୁ ଗ୍ରେଟ୍ କରିବେ। ତା ଫଳରେ ଆମର ଯେତିକି ହେବ ପଲ୍ସ ସେଇ ଅରେଞ୍ଜ କଲର୍ଟା ସେତିକି ହିଁ ନେବେ। ହ୍ୱାଇଟ୍ କଲର୍କୁ ବିଲକୁଲ ଗ୍ରେଟ୍ କରିବେନି, ସେଇଟା ପିତା ହେଇଯିବ। ଏବେ ଫ୍ରେଣ୍ଡସ୍ ତାକୁ କ'ଣ କରିବା, ଆମେ ଚାମଚରେ ସାଇଡ଼୍ କରି ରଖିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ ଚାମଚରେ ସାଇଡ଼୍ କରିନେଲି। ଏବେ ଚାଲନ୍ତୁ ଆମେ ସେଇ ଅରେଞ୍ଜର କଟିଂ କରି ଆମେ ବାହାର କରିବା ଜୁସ୍। ଯଦି ଆପଣ ଜୁସର୍ ବା ମିକ୍ସଚରରେ ଏଠି ବାହାର କରିବାକୁ ଚାହାନ୍ତି ହେଲେ କରିପାରନ୍ତି, କିମ୍ବା ଏମିତି ହ୍ୟାଣ୍ଡ ଜୁସରରେ ବି ବାହାର କରିବା ହେଲେ ଆପଣ ବାହାର କରିପାରନ୍ତି। କିନ୍ତୁ ଏଠି ଫ୍ରେଣ୍ଡସ୍, ମୁଁ ବହୁତ ସହଜ ଉପାୟରେ ଆପଣଙ୍କୁ ଏଠି ଆଉ ଜୁସର ସବୁ ଲଟପଟ କରିବାକୁ ପଡ଼ିବନି। ଯଦି ଏମିତି ଆପଣ ହାତରେ ଚିପିକି ବାହାର କରୁଛନ୍ତି ନା, ସେଥିରେ ସବୁ ସେଇ ଦାନା ଗୁଡ଼ା ବାହାରିଯିବ, ତାପରେ ମଞ୍ଜି ଗୁଡ଼ା ତାକୁ ପୁଣି ଅଲଗା ଅଲଗା ବାଛିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଠି କ'ଣ କଲି, ଗୋଟେ ନେଟ୍ କପଡ଼ା ନେଇଯାଇଛି। ଚାମଚରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ, ଆପଣ ତାକୁ ଛଡ଼େଇ କରି ଏହିପରି ସବୁଯାକ ତା ଉପରେ ରଖିଦିଅନ୍ତୁ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆରାମସେ ଆପଣଙ୍କର ହାତରେ ବି ଛାଡ଼ିଯିବ, କିଛି ଚାମଚର ବି ଆବଶ୍ୟକତା ନାହିଁ। ଏମିତି ତାକୁ ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଏଠି ଦୁଇଟି ଅରେଞ୍ଜର ସବୁଯାକ କଟିଂ କରି ଏଠି ରଖିଦେଇଛି। ତାପରେ ତାକୁ ରସ ବାହାର କରିଦେବା। ଯେଉଁଠି ପ୍ରଥମେ ହାତରେ ରସ ବାହାର କରିଥିଲି, ଯେଉଁଠିକି ଯେତିକି ଅଛି ସେଥିରୁ ଯେଉଁ ଦାନା ଗୁଡ଼ିକ ସେଥିରୁ ବି ବାହାର କରିଦେବା। ଅଧା ଚିପୁଡ଼ା ଅବସ୍ଥାରେ ସେଇଟା ଥିଲା। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଏମିତି ଟିକେ ଟିକେ ଆମେ ସେଥିରେ ଛୁରୀ ଲଗେଇଦେବା। ହେଲେ କ'ଣ ହେବ, ଯେଉଁ ଦାନା ଗୁଡ଼ିକ କଟିଯିବ, ଭଲ ଭାବରେ ରସ ଟିକେ ଆମର ବାହାରିଯିବ, ଆମକୁ ଆଉ ସେଥିରେ ବେଶୀ ଆମର ରସ ନଷ୍ଟ ହେବନି। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଟିକେ କଟିଂ କରିଦେଇକି ତାପରେ ତାକୁ ଆମେ ହାତରେ ଏମିତି ମୋଡ଼ି ମୋଡ଼ି କରି ଚିପି ଚିପି କରି ତାକୁ ସବୁ ରସ ବାହାର କରିଦେବେ। ଏମିତି ଦେଖନ୍ତୁ, ପଲ୍ସ ଗୁଡ଼ା ଟିକେ ନାକୁ ଯେଉଁ ଅରେଞ୍ଜର ଦାନା ଗୁଡ଼ିକ ଏମିତି ଟିକେ ଚିପି ନେବେ ଆଉ କପଡ଼ାକୁ ଟିକେ ମୋଡ଼ିଦେବେ, ଏହିପରି ସବୁ ରସ ବାହାରିଯିବ। କେତେ ସୁନ୍ଦର ଦେଖନ୍ତୁ, ଏଠି ଆମର ମଞ୍ଜି ଆଉ ପାଲୁ ଫାଲୁ ସବୁ ସାଇଡ଼୍ ହେଇଗଲା। ଏବେ ତାକୁ ଦେଖନ୍ତୁ, ରସ ଯେତିକି ହେଇଗଲା ନା, ମୋତେ ଲାଗୁଛି ଟିକେ କମ୍ ହେବ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆଉ ଟିକେ ଗୋଟାଟା ରସ ବାହାର କରି ରଖିଦେଲି। ଏବେ ଚାଲନ୍ତୁ ଆମେ ଯେଉଁ କେକ୍ ଟିନ୍ରେ ଏଠି କରିଦେବା ଅଏଲିଂ, ଏଠି ପେପର୍ ଦେଇକରି। ପେପର୍ ଯଦି ଏମିତି କେକ୍ ବେକିଂ ପେପର୍ ବା ଅଏଲ୍ ପେପର୍ ଥିବ ଆପଣଙ୍କର ନେଇଯିବେ, ନହେଲେ ନାହିଁ ଏମିତି ନର୍ମାଲ୍ ପେପର୍ର ବି ପ୍ଲେନ୍ ପେପର୍ ଥିଲେ ତାହା ବି ହେବ। ନହେଲେ ନାହିଁ ଫ୍ରେଣ୍ଡସ୍ କ'ଣ କରିବେ ନା, ଆପଣ ସିଲଭର ଯେଉଁ ଆଲୁମିନିୟମ୍ ଜାଗାରେ ବି ବର୍ତ୍ତନରେ କରିବେ ହେଲେ ଟିକେ ତେଲ ପ୍ରଥମେ ଚାରିଆଡ଼େ ଲଗେଇଦେବେ, ଟିକେ ମଇଦା ତାକୁ ଛିଣ୍ଟି ଦେଇକରି ସେଇଟା ବି କରିପାରିବେ। ଏବେ ଏଠି ଆମେ ପ୍ରି ହିଟ୍ କରିବା ପାଇଁ ଗୋଟେ ଷ୍ଟାଣ୍ଡ ମୁଁ ଭିତରେ ରଖିକରି ତାକୁ ଢାଙ୍କୁଣୀ ବନ୍ଦ କରି ଗରମ କରିବାକୁ ଛାଡ଼ିଦେଲି। ଏପଟେ ଆମେ ଯେଉଁ ପାଉଡ଼ର ନେଇଥିଲେ ନା, ତାକୁ ବନେଇବା ବ୍ୟାଟର୍, ସେଥିପାଇଁ ଗୋଟେ ବଡ଼ ଷ୍ଟନର୍ ନେଇକରି ମୁଁ ଏମିତି ଟିକେ ତାକୁ ଛାଣିଦେଲେ କି ଦେଖନ୍ତୁ, ଯେମିତି ଆମର ସବୁ ଗୁଠୁଳି ଗୁଡ଼ା ରହିଯାଇଛି, ଯେମିତି ନ ରହେ। ଏବେ ଦେଖନ୍ତୁ, ମୋଟା ମୋଟା ଚିନି ଦାନା ସବୁ ରହିଯାଇଛି ଯେଉଁଗୁଡ଼ାକ, ସେଗୁଡ଼ା ରହିଗଲା। ତ ତାକୁ ଛାଣିକି ଆମେ ତାକୁ ସାଇଡ଼୍ କରିଦେବା। ଏବେ ଫ୍ରେଣ୍ଡ, ସେଥିରେ ଆମେ ଦେଇଦେବା ଅରେଞ୍ଜ ଯେଉଁ ରସ ବାହାର କରିକି ରଖିଥିଲେ, ତାକୁ ଦେବା। ଯେଉଁ ମେଜରମେଣ୍ଟ କପ୍ରେ ଆମେ ନେଇଥିଲେ ନା, ସେଇ ମେଜରମେଣ୍ଟ କପ୍ରେ ଏଠି ଗୋଟେ କପ୍ ମୁଁ ରସ ନେଇଛି, ଆଉ କିଛି ରସ ରହିଯାଇଛି, ସେଥିରୁ ଅଳ୍ପ ବଞ୍ଚେଇ କରି ଫ୍ରେଣ୍ଡସ୍ ଦେବା। ଏକାଥରେ ସବୁ ଯାକ ଦେଇଦେବେନି, ପତଳା ବି ହେଇଯିବ। ଏବେ ଏଠି ରିଫାଇନ୍ ତେଲ ଆମେ ଦେଇଦେବା 3ରୁ 4 ଚାମଚ। ଯଦି ଏଠି ଆପଣ ସୋରିଷ ତେଲ ଦେବେ ନା, ବହୁତ କଡ଼ୁଆ ସ୍ମେଲ୍ ଆସିବ, ତେଣୁ ସୋରିଷ ତେଲ ଆପଣ ଦେବେନି। ଯଦି ଏଠି ଚାହିଁଲେ ଆପଣ ବଟର୍ ବି ଦେଇପାରିବେ, କିନ୍ତୁ ବଟର୍କୁ ଆପଣ ଟିକେ ମେଲ୍ଟ କରିକି ଦେବାକୁ ପଡ଼ିବ। ତାପରେ ଏମିତି ହାଲକା ହାଲକା ହାତରେ ଆପଣ ଗୋଳାନ୍ତୁ, ବହୁତ ସ୍ପିଡ଼ରେ କରିବା ନାହିଁ। ଏମିତି ଏକଦମ ହାଲକା ହାଲକାରେ ତାକୁ କରନ୍ତୁ, ଯେମିତିକି ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଆମର ମିଶିଗଲା। ଆଉ ଟିକିଏ ପାଣି ଲାଗିବ। ଯଦି ଚାହିଁବେ ଆପଣ ଏତିକି ମୋଟାରେ ଆପଣ କରିବେ। ଯେତେବେଳେ ଏମିତି ଉପରୁ ପକାଇ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ରିବନ୍ ଟାଇପ୍ର ପଡ଼ିବ ହେଲେ ଆପଣ ଜାଣିବେ ଆପଣଙ୍କର ହେଲା। ଆଉ ବେଶୀ ପତଳା କରିବେନି। ଏବେ ଫ୍ରେଣ୍ଡସ୍, ଅଳ୍ପ ହାଲକା ଲୁଣ ଟିକେ ଦେବା, ଆଉ ତାକୁ ମିଠାଟା ବାଲାନ୍ସ ହେବା ପାଇଁ ଟିକିଏ ଫୁଡ଼୍ କଲର୍ ଆଉ ଆପଣଙ୍କର ଅରେଞ୍ଜର ଚୋପାର ଯେଉଁ ଆମେ କ୍ରସ୍ କରିଥିଲେ, ଗ୍ରେଟ୍ କରି ରଖିଥିଲେ, ତାକୁ ଦେଇଦେବା। ତାପରେ ଏଠି ଫ୍ରେଣ୍ଡସ୍ ଦେଇଦେବା ଚାର ମଗଜ। ଚାର ମଗଜ ବେଶୀ ନାହିଁ, 2 ଚାମଚ ଏମିତି ଦେଇକରି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ହେଇଗଲା, ମିଶିଗଲା। ଏବେ ତାକୁ ଫ୍ରେଣ୍ଡସ୍ ଆମେ ବ୍ୟାଟରକୁ ନେଇକି ଯେଉଁ ଆମ ଅଏଲିଂ କରିକି ରଖିଥିଲେ, ସେଥିରେ ଆମେ ଦେବା ଢାଳି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲା। ସେପଟେ ପ୍ରି ହିଟ୍ ହେଇ ଆମର ଡେକ୍ ଗରମ ହେଇଅଛି। ଆପଣ ଏବେ ତାକୁ ସବୁ ଯାକ ଆମର ଯେଉଁ ବ୍ୟାଟରକୁ ଆପଣ ଏମିତି ସେଥିରେ ଢାଳି ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଢାଳି ଦେଲା ପରେ ଆମେ ଟିକେ ଏମିତି ଟ୍ୟାପ୍ କରିଦେବା, ଯେମିତି ଭିତରେ ଥିବା ବବଲ୍ସ ନ ରହେ। ଏବେ ଆମର ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ଷ୍ଟାଣ୍ଡ ନଥିଲେ ଗିନା ଦେଇକରି ଆପଣ କଢ଼େଇରେ ବି ଆରାମସେ କରିପାରିବେ। ଘରରେ ଯେଉଁ ଆଲୁମିନିୟମ ବର୍ତ୍ତନ ଥିବ ନା, ସେଥିରେ ବି ହେଇଯିବ, ଷ୍ଟିଲ୍ ବର୍ତ୍ତନରେ ବି ହେଇଯିବ ଫ୍ରେଣ୍ଡସ୍। ତ ଏବେ ଉପରେ ମୁଁ ଆଉ କିଛି ଚାର ମଗଜ ଦେଇଦେଇଛି। ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଏଠି ଦେଇନି, କାହିଁକି ତା'ର ଅଲଗାର ଯେଉଁ ସ୍ମେଲଟା କିଛି ଆସିଯିବ ହେଲେ ବି ଭଲ ଲାଗିବନି। ତ ଖାଲି ଅରେଞ୍ଜର ଫ୍ଲେଭରଟା ଯେମିତି ରହିବ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଅଲଗା କିଛି ଦେଇନି। ଏବେ ତାକୁ ଢାଙ୍କୁଣୀ ଏମିତି ପୁରା ବନ୍ଦ କରିକରି ଇୟରବଡ଼ ଗୋଟେ ଦେଇଦେବା। ତାପରେ ତାକୁ ଛାଡ଼ିଦେବା ଏଠି 25 ମିନିଟ୍ ବେକ୍ ହେବା ପାଇଁ। ଯଦି ଆପଣ ମୋଟା ବନାଉଥାନ୍ତି ହେଲେ ଆପଣଙ୍କୁ ମିନିମମ୍ 30ରୁ 35 ମିନିଟ୍ ଲାଗିବ। ସିମ୍ ଆଞ୍ଚ ପୁରା ସିମ୍ ରହିବ, ଆଉ ତାକୁ ଏମିତି ଢାଙ୍କିଦେବେ, ବିଲକୁଲ ବାରମ୍ବାର ଖୋଲିବେନି। ଯଦି ବାରମ୍ବାର ଖୋଲିବେ, ବିଲକୁଲ ଆପଣଙ୍କର ହେବନି। ଏବେ ଟୁଥପିକ୍ ଡାଳିକରି ଦେଖିଲେ ଫ୍ରେଣ୍ଡସ୍, ବିଲକୁଲ ଆମ ହାତରେ ଲାଗୁନି। ଏବେ ସିଝି ଯାଇଛି ବୋଲି ଜାଣିବା, ଗ୍ୟାସ୍କୁ କରିଦେବା ବନ୍ଦ। ଏବେ ତାକୁ ଆମେ ବାହାର କରିଦେବା ଥଣ୍ଡା ହେବା ପାଇଁ। ତ ଫ୍ରେଣ୍ଡସ୍, ତାକୁ ଥଣ୍ଡା ହେଲା ପରେ 15ରୁ 20 ମିନିଟ୍ ପରେ ତାକୁ ଫ୍ରେଣ୍ଡସ୍ ଆମେ ଏମିତି ଉପରେ ଗୋଟେ ପ୍ଲେଟ୍ ଦେଇଦେବା। ପ୍ଲେଟ୍ ଦେଇକରି ତାକୁ ଏମିତି ପାଲଟି କରିଦେବା, ହେଲେ ଆମର କେକ୍ ତଳକୁ ଚାଲି ଆସିବ। ତାପରେ ଆମେ ଯେଉଁ ପେପର ବସେଇଥିଲେ, ସେ ପେପରକୁ ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏବେ ପେପର ବାହାର କରିଦେବା। ଦେଖନ୍ତୁ, ଆମର କେକ୍ ଟିକେ ବି ଲାଗିନି। ବାସ୍, ଏବେ କ'ଣ କରିବା? ତାକୁ ସିଧା କରିଦେବା। ସିଧା କରିଦେଇକି ଆମେ ପେପର ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଯେମିତି ପୁରା ମାନେ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆଉ ସ୍ପଞ୍ଜି ବି ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି। ଆହୁରି ଟିକେ ବି ଉଷୁମ ଅଛି ଫ୍ରେଣ୍ଡସ୍, ଥଣ୍ଡା ହେଇଥିଲେ ଆହୁରି ପୁରା ଛାଡ଼ି ଯାଇଥାନ୍ତା। ଏବେ ତାକୁ ଆମେ ପଛପଟକୁ ଲେଉଟେଇ ଦେବା। ଲେଉଟେଇ ଦେଇକରି ଏମିତି ପେପରକୁ ବାହାର କରିଦେବା। ତାପରେ ଫ୍ରେଣ୍ଡସ୍ ଆମେ କରିବା କଟିଂ। ତ ଏମିତି ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଦେଖୁଛନ୍ତି, ଆଉ କ'ଣ କ'ଣ ଦେଖିବାକୁ ଚାହାନ୍ତି, ତ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରି ରଖିବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ କରିବା କଟିଂ। ଆପଣଙ୍କ ମନ ଚାହି ପସନ୍ଦରେ ଯେତିକି ସାଇଜର କରିବାର ଥିବ ନା, ଛୋଟ ବଡ଼ ଯାହା ବି ଆପଣ କଟିଂ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତାକୁ ଏମିତି 6 ପିସ୍ ହେଉ, 8 ପିସ୍ ହେଉ, 12 ପିସ୍ ହେଉ ବା 4 ପିସ୍ ହେଉ, ଯେମିତି ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଖରୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, କେତେ ଏକଦମ ସଫ୍ଟ ବି, ଏମିତି ଦବେଇ ଦେଲେ ବି ପୁଣି ଉଠିଯାଉଛି ଫ୍ରେଣ୍ଡସ୍। ତ ଏମିତି ମୁଁ ପତଳା କରିଥିଲି ଫ୍ରେଣ୍ଡସ୍, ବହୁତ ଜଲ୍ଦି ହେବା ପାଇଁ। ମୋର ତ 20 ଏଠୁ 25 ମିନିଟ୍ ଭିତରେ ରେଡ଼ି ହେଇଯାଇଥିଲା ଫ୍ରେଣ୍ଡ। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭିତର ଜାଲିଦାର ବି ହେଇଛି। ଯେତେ ଭାଙ୍ଗିଲେ ଯୋଡ଼ିଦେଲେ ପୁଣି ଯୋଡ଼ିଲା ଭଳିଆ ହେଇଯାଉଛି। ତ ଏମିତି ଖାଇବାକୁ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ନିଶ୍ଚିତ ଟ୍ରାଏଲ୍ କରିବେ। ବହୁତ ଶସ୍ତାରେ ବି ମିଳୁଛି, ଆଉ ସ୍କୁଲ ଟିଫିନ୍ ହେଉ ବା ଇଭିନିଂ ସ୍ନାକ୍ସ ପାଇଁ ହେଉ। ତ ଫ୍ରେଣ୍ଡସ୍, ଆଜିର ରେସିପି ପାଇଁ ଜରୁର କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ନିଶ୍ଚିତ କରିଦେବେ ଆପଣଙ୍କ ସାଙ୍ଗସାଥି ଭାଇ ଭଉଣୀଙ୍କ ସହିତ। ନୂଆ ବର୍ଷରେ ସମସ୍ତେ ଖୁସିରେ ଶାନ୍ତିରେ ଏକଦମ ସମସ୍ତେ ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହି କାମନା କରି ପ୍ରଭୁଙ୍କ ପାଖରେ ରହିଲି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।